କଳାହାଣ୍ଡିର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଥରକେ 32 ଆକ୍ରାନ୍ତ ଚିହ୍ନଟ। ପାରାଦୀପରେ ଜାହାଜରୁ 14। ରାଜ୍ୟରେ ସ୍କୁଲ ବନ୍ଦ ହେବନି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ସରକାରୀ ଶିକ୍ଷାନୁଷ୍ଠାନରେ ବାହାରି ନାହାନ୍ତି ସଂକ୍ରମିତ। ସେପଟେ ଦେଶରେ 68,000 ପାର କଲା ସଂଖ୍ୟା। ଭୋକିଲା ପେଟକୁ ମିଳୁନି ଦାନା, ହେଲେ ଯାଜପୁର ବରୀରେ ପୋତାଗଲା 500 କ୍ୱିଣ୍ଟାଲରୁ ଅଧିକ ଚୁଡ଼ା। 2011ରୁ ଗଚ୍ଛିତ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ କରାଯାଇଥିବା ସଫେଇ ଦେଲେ ବିଡିଓ। ଦାୟୀ କିଏ ଓ କାର୍ଯ୍ୟାନୁଷ୍ଠାନ କ'ଣ, ନାହିଁ ସୂଚନା। ଫିକା ପଡ଼ିଲା ରଙ୍ଗର ପର୍ବ। କଟକଣା ଓ ଭୟ ପାଇଁ ଏଥର ଅନେକ ରଙ୍ଗେଇ ହେଲେନି। କାଁ ଭାଁ ଥିଲା ହୋଲିର ଆସର। ନେତାଙ୍କ ଘର ଅଫିସ ବି ଖାଁ ଖାଁ, ନଥିଲା ସେଲିବ୍ରିଟିଙ୍କ ସେଲିବ୍ରେସନ। କିନ୍ତୁ ମଥୁରା ବୃନ୍ଦାବନରେ ଖୁବ୍ ଉଡ଼ିଲା ଅବିର, ଜମିଲା ଖେଳ। କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ପିପିଲିରେ ଦାବିଦାର ପୂର୍ଣ୍ଣଚନ୍ଦ୍ରଙ୍କ ଅସନ୍ତୋଷ। କାଲି ନାମାଙ୍କନ ଦାଖଲ କରିବେ ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ, କଂଗ୍ରେସର ଅଜିତ ମଙ୍ଗରାଜ। ଫିଲ୍ଡରେ ବିଜେପି ସକ୍ରିୟ।